ସମ୍ବଲପୁର ହୀରାକୁଦ ଲରପଙ୍କ ନିକଟରେ ଏକ ଖୋଲା ପଡ଼ିଆରେ ଟନ ଟନ ଚାଉଳକୁ ପୋତା ଯାଉଥିବାର ଦେଖିବାକୁ ମିଳିଛି। ତେବେ ଏସବୁ ଚାଉଳ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯିବାରୁ ଏହାକୁ ବାଧ୍ୟ ହୋଇ ପୋତା ଯାଉଥିବାର କହିଛନ୍ତି ରାଇସ୍ ମିଲ୍ର ମାଲିକ। ଗତ କିଛିଦିନ ତଳେ ସମ୍ବଲପୁରରେ ହୋଇଥିବା ବନ୍ୟା ପାଣି ମିଲ୍ ଭିତରକୁ ପଶିଯିବାରୁ ଏପରି ଚାଉଳ ନଷ୍ଟ ହୋଇଥିବାର ରାଇସ୍ ମିଲ୍ ମାଲିକ ସ୍ୱୀକାର କରିଛନ୍ତି। ତେବେ ଏସବୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଜାଣତରେ ହେଉଥିବା ସେ କହିଛନ୍ତି। ଏସବୁ କଷ୍ଟମ ମିଲିଂ ପାଇଁ ଆସିଥିବା ଚାଉଳ ବୋଲି କହିଛନ୍ତି ମିଲ୍ ମାଲିକ। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ସେ ଏ ବିଷୟରେ ଅବଗତ ଅଛନ୍ତି। ତେବେ ଏହାଦ୍ୱାରା ଯୋଗାଣ ବିଭାଗର କୌଣସି ଅସୁବିଧା ହେବ ନାହିଁ। ମିଲ୍ର ବୀମା କମ୍ପାନୀର ଅଧିକାରୀଙ୍କର ଉପସ୍ଥିତିରେ ସବୁ ଚାଉଳ ପୋତା ଯାଇଥିବା ଯୋଗାଣ ଅଧିକାରୀ କହିଛନ୍ତି। ତେବେ କଷ୍ଟମ ମିଲିଂ ପାଇଁ ଏଭଳି ଅସୁବିଧା ଥିବା ରାଇସ୍ ମିଲ୍ଗୁଡ଼ିକ ଜିଲ୍ଲା ପ୍ରଶାସନ କାହିଁକି ଅନୁମତି ଦେଉଛି ବୋଲି ଚର୍ଚ୍ଚା ଚାଲିଛି। ଏପଟେ ରାଇସ୍ ମିଲର, ଯୋଗାଣ ବିଭାଗ ଏବଂ ବୀମା କମ୍ପାନୀ ମଧ୍ୟରେ ଅସାଧୁ ମେଣ୍ଟର ଆଶଙ୍କା ମଧ୍ୟ କରୁଛନ୍ତି ଲୋକେ।
21 ତାରିଖ ଦିନେ ରାତି ଯେନ୍ ପ୍ରବଳ ବର୍ଷା ହେଇଛେ, ତାର ଫ୍ଲଡ୍ ଭଳିଆ ସିଚୁଏସନ୍ ହେଇଗଲା। ଏଇଟା ଦେଖନ୍ତୁ ଆପଣ ଅଫିସରେ, ଏଇଟା 6 ଫୁଟ ହାଇଟ୍ରେ ଆପଣ ପାଣି ଏଠି ଭରିଛେ ଉପରକେ। ଏଇଟା 2 ଫୁଟ ହାଇଟ୍ରେ ଅଛି, ଟୋଟାଲ 8 ଫୁଟ ପାଣି ମତଲବ ମିଲକେ ପଶିଥିଲା। ତ ଯେତିକି ଚାଉଳ ଥିଲା ସବୁ ଭିତରେ ପାଣି ପଶିକରି ନଷ୍ଟ ହେଇ।